ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ପୁରୀ ମନ୍ଦିରର 56 ଭୋଗରୁ ଆଉ ଗୋଟିଏ ଭୋଗ ବନେଇବା, ଯାହା ନାଁ ହେଉଛି କି ଡାଲମା। ଆମ ଓଡ଼ିଆ ଘରର ପ୍ରସିଦ୍ଧ ଡାଲମା, ପୁରୀ ମନ୍ଦିରର ପ୍ରସିଦ୍ଧ ଡାଲମା, ଆମ ଜଗନ୍ନାଥ ମହାପ୍ରଭୁଙ୍କର ମନଲାଖି ଡାଲମା। ଆଉ ଏଇ ଡାଲମା ବନେଇବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀର ୟୁଜ୍ କରିଛି, ଯେଉଁଥିରେ କି ମୋର ଗୋଟେ କପ୍ ହରଡ଼ ଡାଲି ଅଛି, ଯାହାକୁ ମୁଁ ଭଲ ଭାବରେ ଧୋଇକି ତାକୁ ଗୋଟେ କପ୍ ପାଣିରେ ଭିଜେଇ ଦେଇଥିଲି। ସେ ବହୁତ ଭଲ ଭାବରେ ଫୁଲି ଯାଇଛି, ଡାଲମାଟା ଶୀଘ୍ର ବନିଯିବ ବୋଲି। ଆଉ ଏଠି ମୁଁ ପନିପରିବାରେ କଞ୍ଚା କଦଳୀ ଆଉ ସାରୁ, ଖୁମ୍ବ ଆଳୁ, ମୂଳା, ତାପରେ କଖାରୁ, କଖାରୁ ଚୋପା ଛଡ଼ା ହେଇନି, ସେଇ କଖାରୁ ନେଇଛି। ତା ସାଙ୍ଗରେ ପୋଟଳ, ପୋଟଳ ସାଙ୍ଗରେ କନ୍ଦମୂଳ, ଆଉ କନ୍ଦମୂଳ ସାଙ୍ଗରେ ଅଧ କପ୍ ନଡ଼ିଆ କୋରା ଆଉ 1 ଇଞ୍ଚ ଅଦା, ଯାହାକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ଆଉ ତା ସାଙ୍ଗରେ ମସଲାରେ ଏଠି ମୁଁ ନେଇଛି ମାନେ 3-4 ବଡ଼ ଚାମଚ ଘିଅ, ଅଧ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ଆଉ ଅଧ ଛୋଟ ଚାମଚ ହିଙ୍ଗୁ, ଯାହାକୁ ଆମେ ପାଣିରେ ବତୁରେଇକି ନେବା। ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଗୋଲମରିଚକୁ ଦରଦରା ଏମିତି ମୁଁ କୁଟି ଦେଇଛି, ଯେଉଁଟାକି ଆମର ଏମିତି ହିଁ କୁଟା ହେଇକି ଆମର ୟୁଜ୍ ହୁଏ ଡାଲମାରେ। ତ ଏବେ ଆମେ ଡାଲମାର ତ ସାମଗ୍ରୀ ଦେଖିନେଲେ। ଏଠି ମୁଁ କ'ଣ କରିଥିଲି, 4 କପ୍ ପାଣି ମାନେ ହାଣ୍ଡିରେ ଦେଇକି ବସେଇ ଦେଇଥିଲି, ଯେଉଁଟାକି ଆମର ପାଣି ଗରମ ହେବା ପାଇଁ ମୁଁ ମାଟି ହାଣ୍ଡିରେ ବସେଇ ଦେଇଛି। ଯେମିତି ଆମର ପୁରୀ ମନ୍ଦିରରେ ମାଟି ହାଣ୍ଡିରେ ହୁଏ, ମୁଁ ସେମିତି ମାଟି ହାଣ୍ଡିରେ ଏଠି ବସେଇ ନେଇଛି। ଏବେ ଆମେ ସେଥିରେ କ'ଣ କରିବା, ପ୍ରଥମେ ଯେତେବେଳେ ପାଣି ଆମର ଭଲ ଭାବରେ ତାତିଯିବ, ସେତେବେଳେ ଆମେ ଡାଲି ପକାଇଦେବା। ତ ଏବେ ମୋର ପାଣି ତାତି ଯାଇଛି, ତ ସେଥିପାଇଁ ମୁଁ ଏଇ ଡାଲି, ଯେଉଁ ଭିଜା ଡାଲି, ତାକୁ ପକାଇ ଦେଉଛି। ପକାଇ ଦେଇକି ତାକୁ ମୁଁ ଘୋଡ଼େଇ ଦେବି ଯେତେବେଳେ ଯାକେ କି ଆମର ଡାଲିରେ ଫୁଟ ନ ଆସିଛି। ତ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମ ଡାଲିରେ ଏବେ ଡାଲି ଆମର ଫୁଟିବାକୁ ଆରମ୍ଭ ହେବା ଷ୍ଟାର୍ଟ ହେଇଯାଉଛି। ଏବେ ସେଥିରେ ଆମେ ଏଇ ଯେଉଁ ଲୁଣ ଆଉ ହଳଦୀ ପକାଇଦେବା, ଯାହାଦ୍ୱାରା କ'ଣ ହେବ କି ଆମର ଡାଲିଟା ଉପରକୁ ଉତୁରିବନି। ଏମିତି ବି ଏଇଟା ବହୁତ ବଡ଼ ହାଣ୍ଡି, ଆମର ଡାଲି ମାନେ ଡାଲମା ଯେଉଁ ଆମର ଉତୁରିବନି। ତ ୟାକୁ ପୁଣି ଥରେ ଆମେ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବା। 10 ମିନିଟ୍, 10-15 ମିନିଟ୍ ଘୋଡ଼େଇଲା ପରେ ଏବେ ଦେଖନ୍ତୁ, ଡାଲିରେ ବହୁତ ବଢ଼ିଆ ଫୁଟ ଆସିଗଲାଣି। ଆଉ ଡାଲିକୁ ଆମକୁ କିଛି ନହେଲେ 60% ମାନେ ଯେମିତିକି ଆମର ଡାଲିଟା କୁକ୍ ହେଇଯିବ, ସେଇ ଯାକେ ଆମକୁ ଡାଲି ଫୁଟେଇବାର ଅଛି, କାହିଁକିନା ହରଡ଼ ଡାଲିଟା ଯେମିତି ଫିଟିଗଲା ପରେ ହିଁ ଆମେ ପରିବା ପକାଇବା। ତ ଏବେ ମୁଁ ଢାଙ୍କୁଣୀ ଖୋଲିକି ଆପଣଙ୍କୁ ଦେଖାଉଛି, ଡାଲି ଫୁଟୁ ଫୁଟୁ କିଛି ନହେଲେ 20-25 ମିନିଟ୍ ହେଇଗଲାଣି ଆଉ ଡାଲି ବି ଆମର ପୁରା ଫିଟିଗଲାଣି। ଏବେ ଏଥିରେ ଆମେ କ'ଣ କରିବା, ସବୁ ପ୍ରକାର ନା ପନିପରିବା ପକାଇଦେବା। ଯେତେ ପନିପରିବା ଆମର କଖାରୁ, ମୂଳା, ସାରୁ, ଏଥିରେ ତ ଆଳୁ, ବାଇଗଣ ଏସବୁ ପଡ଼େନି, ଆପଣମାନେ ଜାଣିଛନ୍ତି ଆମ ପୁରୀ ମନ୍ଦିରରେ। ତ ସେଇଥିପାଇଁ ବାକି ଯେଉଁ ପରିବା ଥିଲା, ଆପଣମାନେ ଏଠି ଚାହିଁଲେ କାଙ୍କଡ଼ ବି ପକାଇ ପାରିବେ। ମୋ ପାଖରେ କାଙ୍କଡ଼ ନଥିଲା, ସେଥିପାଇଁ ମୁଁ ପକାଇନି। କେବଳ ଅଦାକୁ ଛାଡ଼ିକି ନଡ଼ିଆ ଆଉ ବାକି ସବୁ ପନିପରିବା ଆମେ ଏଇ ଡାଲମାରେ ପକାଇଦେବା। ପକାଇକି ଏବେ ଆମେ ତାକୁ ପୁଣି ଥରେ ଘୋଡ଼େଇ ଦେବା ଆଉ 15 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏବେ ଢାଙ୍କୁଣୀ ଖୋଲିକି ଦେଖାଉଛି ଆମ ଡାଲମାର କଣ୍ଡିସନ୍। ଦେଖନ୍ତୁ, ପନିପରିବା ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଡାଲମା ବି ଆମର ମୋଟା ହେବା ଆରମ୍ଭ ହେଲାଣି। ଏବେ ଏଥିରେ କ'ଣ କରିବା, ଏଇ ଯେଉଁ ଅଦା ପକାଇଦେବା ଆଉ ଅଦା ସାଙ୍ଗରେ ସୋରିଷ ଆଉ ଜିରା, ଗୋଟା ସୋରିଷ ଆଉ ଜିରା, ଆପଣମାନେ ଜାଣିଛନ୍ତି ଏଥିରେ ଲାଗେନି। ହିଙ୍ଗୁ ମୁଁ ଏଠି ପାଣିରେ ନ ବତୁରେଇକି ଡାଇରେକ୍ଟ ପକାଇ ଦେଉଛି, କାହିଁକିନା ଡାଲମାରେ ପାଣି ଅଛି ସେଥିପାଇଁ। ତା ସାଙ୍ଗରେ ଆମେ ଏଠି ଗୋଲମରିଚ ଗୁଣ୍ଡ ବି ପକାଇଦେବା। ଏସବୁ ସିଝିଗଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ତ ଏସବୁ ପକାଇକି ଆଉ ବାସ୍ 10 ମିନିଟ୍ ଫୁଟେଇବା। 10 ମିନିଟ୍ ଫୁଟେଇ ସାରିଲା ପରେ ଆଉ ଏବେ କିଛି କରିବାର ନାହିଁ। ଡାଲମା ଆମର ବହୁତ ବଢ଼ିଆ ବହଳା ହେଇଗଲାଣି, ଆପଣ ଦେଖିପାରୁଥିବେ। ଏଇ ଜାଗାରେ ବାସ୍ ଆମେ ଘିଅ ପକାଇଦେବା ଆଉ ଘିଅ ପକାଇକି ଆଉ କିଛି କରିବାନି, ଆମେ ନା ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ୟାକୁ ଢାଙ୍କୁଣୀ ଲଗେଇକି, ଯେମିତିକି ମୁଁ କହେ, ପୁରୀ ମନ୍ଦିରର ଯେତେବେଳେ ଆମେ ମାଟି ହାଣ୍ଡିରେ ଭୋଗ ରାନ୍ଧୁଛନ୍ତି, ସବୁବେଳେ ହାତରେ 30-40 ମିନିଟ୍ ନେଇକି ରହିବା କଥା। ତ ମୁଁ ବି ସେମିତି 30-40 ମିନିଟ୍ ପରେ ଆପଣମାନଙ୍କୁ ଡାଲମା ଦେଖାଉଛି। ଦେଖନ୍ତୁ, ଉପରେ ତ ଆମର ଏତେ ପାଣି ବସିଯାଇଛି, ସେଇଥିପାଇଁ ଆପଣଙ୍କୁ ଲାଗୁଥିବ। ଯେମିତିକି ପୁରୀ ମନ୍ଦିର ସବୁ ଭୋଗରେ ଗୁଡ଼ ପଡ଼େ, ତ ଏଠି ମୋ ପାଖରେ ଆଜି ଗୁଡ଼ ନଥିଲା, ସେଇଥିପାଇଁ ମୁଁ ଗୋଟେ ଛୋଟ ଚାମଚ ଚିନି ପକାଇକି ତାକୁ ବନ୍ଦ କରିକି ରଖିଦେଇଥିଲି। ଆଉ ଏବେ 30-40 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏବେ ଡାଲମା ଦେଖାଉଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଏଇ ଯେଉଁ ଢାଙ୍କୁଣୀ ଖୋଲିକି ତାକୁ ମିକ୍ସ କରିକି ଦେଖେଇବି। କିନ୍ତୁ ମିକ୍ସ କରିବା ପୂର୍ବରୁ ଆଗେ ଭୋଗ ଲଗେଇଦେବା। ତ ତୁଳସୀ ଲଗେଇକି ମୁଁ ଜଗନ୍ନାଥଙ୍କୁ ଭୋଗ ଲଗେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ମୋର ଏଇ ଯେଉଁ ଡାଲମା ଗୋଳେଇକି ଦେଖେଇବି। ମୁଁ ତୁଳସୀଟି କାଢ଼ି ନେଉଛି, ପରେ ମୋତେ ମାନେ ଯେଉଁ ଡେକୋରେସନ୍ ପାଇଁ ଇଜି ହେବ। ଏବେ ଦେଖନ୍ତୁ, ଡାଲମା ଗୋଳେଇଲା ବେଳକୁ କେତେ ସୁନ୍ଦର, କେତେ ଆକ୍ଚୁଆଲି ହରଡ଼ ଡାଲି ଡାଲମା ଏବେ ଗରମ ଅଛି ବୋଲି ଏତେ ପତଳା ଅଛି। ଯେତେବେଳେ ସେ ଥଣ୍ଡା ହେଇଯିବ, ପୁରୀ ମନ୍ଦିରରେ ଯେତେବେଳେ ଭଗବାନଙ୍କୁ ଭୋଗ ଲାଗିକି ଆମ ପାଖକୁ ଆସେ, 2 ଘଣ୍ଟା ଖଣ୍ଡେ ହେଇଯାଇଥାଏ, ସେତିକି ବେଳକୁ ଡାଲମା ଅଟୋମେଟିକ୍ ଗାଢ଼ା ହେଇଯାଇଥାଏ। ତ ଏ ଡାଲମା ବି ଆମ ପାଖକୁ ଆସିଲା ବେଳକୁ ସେମିତି ଗାଢ଼ା ହେଇଯାଇଥିବ। ତ ଦେଖନ୍ତୁ, ଡାଲମା ମାନେ ବହୁତ ଅତ୍ୟଧିକ ସ୍ୱାଦିଷ୍ଟ ଡାଲମା ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ତିଆରି କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଆଉ ଏମିତି ମୋ ସାଙ୍ଗରେ ବନେଇକି ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ।